ଓଡ଼ିଶାର ଆଗୁଆ ବିଧାନସଭା ନିର୍ବାଚନ କରିବା ଦାବି ନେଇ ଗତକାଲି ବିଜେଡି ସାଂସଦ ପିନାକୀ ମିଶ୍ର ନିର୍ବାଚନ କମିଶନଙ୍କୁ ଭେଟିବା ଏକ ବାହାନା ଥିଲା। ଗତକାଲି ବିଜେପି ନେତା ମନମୋହନ ସାମଲ ଏହା କହିଥିବା ବେଳେ ଆଜି ପୁଣି ସମାନ କଥା କହିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। କେଭି କହିଛନ୍ତି ଯେ ନବୀନଙ୍କ ନାଁରେ ଥିବା ନିର୍ବାଚନୀ ମାମଲା କଥା ଜଣାଇବାକୁ କମିଶନଙ୍କ ନିକଟକୁ ଯାଇଥିଲେ ପିନାକୀ ମିଶ୍ର, ହେଲେ ପ୍ରସଙ୍ଗ ଏଡ଼ାଇବାକୁ ନିର୍ବାଚନ କଥା ଉଠାଇଥିଲେ। କଂଗ୍ରେସ ଅଭିଯୋଗ କରିଛି ଯେ ଆଗାମୀ ନିର୍ବାଚନ ନେଇ ଓଡ଼ିଶା ଏବଂ କେନ୍ଦ୍ର ସରକାର ମିଲିଭଗତରେ କାମ କରୁଛନ୍ତି।
ନବୀନ ବାବୁଙ୍କ ଯେଉଁ ଇଲେକ୍ସନ କେସ୍ ଥିଲା, ସେ କେସ୍ର ତାଙ୍କ ଯାହା ତଥ୍ୟ ଇଲେକ୍ସନ କମିଶନ ପାଖରେ ଦାଖଲ କରିବାର ଥିଲା, ତାକୁ କରିବା ପାଇଁ ଯାଇଥିଲେ। ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ସେୟା ଥିଲା। ତାହା ଉପରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ସେ ଏଇ କଥା ସେ ଇଲେକ୍ସନ କମିଶନକୁ ସେ ଚିଠି କଥାଟା ଉଲ୍ଲେଖ କଲେ।
ଓଡ଼ିଶା ସରକାର ମିଲିଭଗତରେ ଅଛନ୍ତି କେନ୍ଦ୍ର ସରକାର ସହିତ। ଏଠି ବିଜେପି ବିଜେଡ଼ିର ମିଲିଭଗତ ଶାସନ ଚାଲିଛି। ନରେନ୍ଦ୍ର ମୋଦି ବିଜେପି ସରକାରକୁ ସାଥ ଦେଇଛନ୍ତି ଏବଂ ନିର୍ବାଚନରେ ମଧ୍ୟ ତାଙ୍କ ସହିତ ରହିବା ପାଇଁ ଏ ଯୋଜନା କରିଛନ୍ତି। ୟାର କିଛି ଗୋଟେ ରିଲେଭେଣ୍ଟ ନାହିଁ ଯେ ପିନାକୀ ମିଶ୍ର ଯାଇକି ଇଲେକ୍ସନ କମିଶନ ପାଖରେ ଦେବେ ଯେ ଆମେ ଏକା ସାଙ୍ଗେ ନିର୍ବାଚନ ଚାହୁଁଛୁ, ଆବଶ୍ୟକତା ନଥିଲା।
ଏବଂ ଯାହା ପାଇଁ ଆମେ ଆରଟିଆଇରେ ଆମକୁ ମିଳିଯାଇଛି ଅଲରେଡ଼ି ନୋଟିଂସ୍ ଯେ ସେଥିରେ କିଛି ନାହିଁ। ଇଲେକ୍ସନ କମିଶନର ନିଜର ନୋଟିଂ ସେଥିରେ ଯେ there is absolutely no substance in this. ମୁଁ କହିଲି that must be disposed of, that cannot be kept hanging fire indefinitely. Chief Election Commissioner has very graciously committed that within this month they will dispose of the petition.